କଳାରେ ହାର ଜିତ ନଥାଏ ନନ୍ଦିତା। କଳାକାର ସିଏ ଯାହା ଉପରେ ମା ସରସ୍ୱତୀଙ୍କ ଆଶୀର୍ବାଦ ଅଛି। ଅସୁବିଧା ସେତେବେଳେ ହୁଏ ଯେତେବେଳେ ଆମେ ମାଙ୍କ ଆଶୀର୍ବାଦକୁ ଭୁଲିଯାଉ ଆଉ ଆମ ଭିତରେ ଥିବା ଅହଙ୍କାରକୁ ସାମ୍ନାକୁ ନେଇ ଆସୁ। ସେଦିନ ଷ୍ଟେଜରେ ତମ କଳା ହାରି ନଥିଲା ନନ୍ଦିତା, ବରଂ ହାରିଥିଲା ତମ ଅହଙ୍କାର। ଯଦି କିଛି ବନ୍ଦ କରିବାକୁ ଚାହୁଁଛ, ତାହେଲେ ଅହଙ୍କାର ପାଇଁ ନିଜ ମନରେ ଥିବା ଦୁଆରକୁ ବନ୍ଦ କର।
ବୋଉ, ଏଇ ଶାଢ଼ୀଟା ଦେଖିଲୁ, ଏଇଟା ଦେଖ, ଏଇଟା ଦେଖ। ଆ ଭିତରୁ ଗୋଟେ ଭଲ ଶାଢ଼ୀ ଆଉ ଗୋଟେ ଭଲ ସାର୍ଟଟେ ପସନ୍ଦ କର। କାଲି ଯେତେବେଳେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯିବୁ, ଦେଇଦେବୁ।
ବୋଉ, ମତେ ଏଇଟା ବଢ଼ିଆ ଲାଗୁଛି, ଅଚୁପାକୁ ଭଲ ମାନିବ।
ନାଇଁ, ଏଇଟା ଅଚୁକୁ ମାନିବନି ନା କ'ଣ କହୁଛୁ ରୋଜି?
ମତେ ତ ତମମାନଙ୍କ ଖୁସି ପସନ୍ଦ ଆସୁନି, ଶାଢ଼ୀ କଥା କ'ଣ କହିବି?
ମା, ଆପଣ ବାଛି ଦିଅନ୍ତୁ। ଏମିତିରେ ଆପଣ ଦେବ ଆଉ ଅର୍ଚ୍ଚନାଙ୍କ ପାଇଁ ଯାହା ବି ଚିନ୍ତା କରନ୍ତି, ଭଲ ଚିନ୍ତା କରନ୍ତି।
ହୁଁ, ଏ କଥା ବି ଠିକ୍।
ଉପୁ, ଆ ଦେଖ, ଆ ଭିତରୁ କୋଉ ଶାଢ଼ୀଟା ଆଉ କୋଉ ସାର୍ଟଟା ଦେବ ଅଚୁକୁ ଭଲ ଲାଗିବ ଦେଖିଲୁ।
ତମେମାନେ ତ ବାଛୁଛ, ମୋତେ ଆଉ କାହିଁ ସେଥିରେ ଇନଭଲ୍ଭ କରୁଛ?
ଆରେ, ଅଚୁର ପସନ୍ଦ କଥା ତୁ ବି ତ ଭଲ ଭାବରେ ଜାଣିଛୁ, ତାହେଲେ ତୁ କ'ଣ ପାଇଁ ଦେଖିବୁ?
ସବୁ ଶାଢ଼ୀ ଆଉ ସାର୍ଟ ଗୁଡ଼ା ଭଲ ଲାଗୁଛି, ଯୋଉଟା ହେଲେ ରଖିଦେ।
ଠିକ୍ ଅଛି, ମୁଁ ତାହେଲେ ୟା ଭିତରୁ ଦୁଇଟା ଶାଢ଼ୀ ରଖିବି। ଗୋଟେ ଶାଢ଼ୀ ମୁଁ ଯେଉଁଦିନ ଋଷିଙ୍କ ମାମାଙ୍କ ପାଖକୁ ଯିବି ଉପର ବାହାଘର କଥା ଠିକ୍ କରିବା ପାଇଁ, ସେଦିନ ତାଙ୍କୁ ଦେବି। ଆଉ ଗୋଟେ ଶାଢ଼ୀ ଉପୁ ସେଇଦିନ ପିନ୍ଧିବ ଯେଉଁଦିନ ସେମାନେ ଆମ ଘରକୁ ଆସିବେ ତା ବାହାଘର କଥା ଠିକ୍ କରିବା ପାଇଁ।
ହଁ ବୋଉ, ତୁ ସେଇଆ କର।
ଆରେ, ତୁ ଏବେ ବି ଖୁସି ନାହୁଁ?
ମୋର ଯେତେବେଳେ ଖୁସି ହେବା କଥା ମୁଁ ହେଇଯିବି ବୋଉ।
ହୁଁ, ଉପାସନା ମୁଣ୍ଡରେ ବୁଦ୍ଧି ଅଛି। ତମେମାନେ ବାହାଘର ପାଇଁ ଯେତେ ପ୍ଲାନ୍ କଲେ ବି ମୁଁ ଆଉ ମୋ ମାମା କେବେ ବି ଏ ବାହାଘର ହବାକୁ ଦବାନି। ମତେ ଖାଲି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ବାହାଘର ହେଇ ନ ପାରିଲେ ସବୁ ଦୋଷ ଅର୍ଚ୍ଚନା ଆଉ ଦେବଙ୍କ ମୁଣ୍ଡକୁ ଯିବ। ଆଉ ତାପରେ ଆସିବ ଖେଳର ଅସଲ ମଜା।
ନନ୍ଦିତା,
ତମେ ଏଠି କ'ଣ ପାଇଁ ଆସିଛ?
ଆଜି ଦି ଜଣ ସ୍ତ୍ରୀ ଲୋକ ମୋ ପାଖକୁ ଯାଇଥିଲେ ତମ ସ୍କୁଲ ପିଲାଙ୍କୁ ମୋ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ।
ଓ, ବୁଝିଲି, ତମେ ଦି ଜଣ ସେଇ ଖୁସିରେ ଏଠିକୁ ଚାଲି ଆସିଲ, ମତେ ମୋ ନଜରରୁ ଆହୁରି ତଳକୁ ଖସି ଦେବା ପାଇଁ।
ଆମେ ତୁମକୁ ଅଟକେଇବା ପାଇଁ ଆସିଛୁ ନନ୍ଦିତା।
ହଁ ନନ୍ଦିତା, ଯେବେ ପ୍ରଥମ ଥର ତମ ସ୍କୁଲର ଦୁଇଟା ପିଲା ମୋ ସ୍କୁଲକୁ ଆସିଥିଲେ, ସେତେବେଳେ ଆମେ ଖୁସି ହେଇଯାଇଥିଲୁ। ମୋତେ ଲାଗିଥିଲା ଯେ ମୁଁ ବୋଧେ ଭଲ ଡ୍ୟାନ୍ସ ଶିଖାଉଛି, ସେଇଥିପାଇଁ ପିଲାମାନେ ମୋ ସ୍କୁଲକୁ ଆସିଛନ୍ତି। କିନ୍ତୁ ଏବେ ଆମକୁ ଖରାପ ଲାଗୁଛି, କାହିଁକି ନା ପିଲାମାନେ ଆମ ସ୍କୁଲକୁ ଏଇଥିପାଇଁ ଆସୁଛନ୍ତି କାରଣ ତମେ ତମ ସ୍କୁଲ ବନ୍ଦ କରୁଛ। ଆମେ କମ୍ପିଟିସନ୍ ପାଇଁ ରାଜି ନନ୍ଦିତା, କିନ୍ତୁ ତମେ ଏମିତି ହାରିକି ଚାଲିଯିବ ସେଥିପାଇଁ ନୁହଁ।
କିନ୍ତୁ ମୁଁ ତମ ସହିତ ଚ୍ୟାଲେଞ୍ଜ କରିଥିଲି ଆଉ ସର୍ତ୍ତ ବି ମୁଁ ରଖିଥିଲି, ଯିଏ ହାରିବ ସେ ସ୍କୁଲକୁ ବନ୍ଦ କରିବ।
କଳାରେ ହାର ଜିତ ନଥାଏ ନନ୍ଦିତା। କଳାକାର ସିଏ ଯାହା ଉପରେ ମା ସରସ୍ୱତୀଙ୍କ ଆଶୀର୍ବାଦ ଅଛି। ଅସୁବିଧା ସେତେବେଳେ ହୁଏ ଯେତେବେଳେ ଆମେ ମାଙ୍କ ଆଶୀର୍ବାଦକୁ ଭୁଲିଯାଉ ଆଉ ଆମ ଭିତରେ ଥିବା ଅହଙ୍କାରକୁ ସାମ୍ନାକୁ ନେଇ ଆସୁ। ସେଦିନ ଷ୍ଟେଜରେ ତମ କଳା ହାରି ନଥିଲା ନନ୍ଦିତା, ବରଂ ହାରିଥିଲା ତମ ଅହଙ୍କାର। ଯଦି କିଛି ବନ୍ଦ କରିବାକୁ ଚାହୁଁଛ, ତାହେଲେ ଅହଙ୍କାର ପାଇଁ ନିଜ ମନରେ ଥିବା ଦୁଆରକୁ ବନ୍ଦ କର ଆଉ ନିଜ ସ୍କୁଲକୁ ଖୋଲ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ତମ କଳାକୁ ଭଲ ପାଆନ୍ତି।
ମା ହେବାକୁ ଯାଉଛି ନନ୍ଦିତା। ଏବେ କିଛି ମାସ ମୁଁ ଛୁଟିରେ ରହିବି, ଆଉ ସେଇ କିଛି ମାସ ତମକୁ ମୋ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବାକୁ ପଡ଼ିବ। କୁହ, ତମେ ସ୍କୁଲ ବନ୍ଦ କରିବନି?
ଚାଲ ଆର୍ଚ୍ଚନା, ନନ୍ଦିତା ବୋଧେ ତମ କଥା ବୁଝିବାକୁ ଚାହୁଁନାହାନ୍ତି। ଆମେ ଯିବା ଚାଲ, ନହେଲେ ତମର ଖାଇବା ପାଇଁ ଡେରି ହେଇଯିବ। ଆସ ଯିବା।
ଆର୍ଚ୍ଚନା,
କାନ୍ଦନି ନନ୍ଦିତା, ଆମେ ସାଙ୍ଗରେ ରହିଲେ ବହୁତ କିଛି କରିପାରିବା।
ଆଜି ମୁଁ ବୁଝିଲି ସମସ୍ତେ କାହିଁକି ତମକୁ ଏତେ ଭଲ ପାଆନ୍ତି। ମୋ ସ୍କୁଲ ପିଲାମାନେ ମୋଠୁ କ'ଣ ପାଇଁ ଦୂରେଇ ଗଲେ ସେ କଥା ମୁଁ ଆଜି ବୁଝିଲି। ତମ ନାଚ ତ ବହୁତ ବଢ଼ିଆ, ଆଉ ତମ ଦୁଇ ଜଣଙ୍କ ହୃଦୟ ବି ବହୁତ ବଡ଼। ତମେ ଦୁଇ ଜଣ ବହୁତ ଭଲ ମା ବାପା ହେଇପାରିବ। ତମେ ମା ହେବାକୁ ଯାଉଛ, ସେଥିପାଇଁ କଂଗ୍ରାଚୁଲେସନ୍।
ମୁଁ ଚିକେନ ରାନ୍ଧିଲେ ଖଣ୍ଡ ମଣ୍ଡଳ ବାସ୍ନା ହବ, ହାତ ଚାଟିକି ଲୋକ ଖାଇବେ। ହଁ, ଆହା, କି ବାସ୍ନା! ଏ ମା, ଶୁଣ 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 ଶୁଣ, କାମ କର, ଟିକେ ଝୋଳ ଜାକିଲୁ, ଚିକେନ ସିଝିନି, ଟିକେ ଝୋଳ ଝୋଳ।
ବାପା, ତରକାରୀଟା ଏମିତି ବାସ୍ନା ହଉଛି ଯେ ମୋର ଇଚ୍ଛା ହଉଛି ଏବେ ଖାଇବାକୁ ବସିଯିବାକୁ।
ଆରେ ଆଗ ଦେବୁ ଆଉ ବୋହୂକୁ ତ ଆସିବାକୁ ଦେ। ତୁ ଚା ଖିଏ, କହ କେମିତି ହେଇଛି, ତାପରେ ଖାଇବା ପାଇଁ ଅଲଗା ବ୍ୟବସ୍ଥା କରିବା ନା ଆଉ। ହଁ।
ତେମେମାନେ ଖାଲି ସେ ରନ୍ଧାଘରୁ ବାହାର, ତାପରେ ମୁଁ ତରକାରୀର ସୁଆଦ କେମିତି ବଢ଼େଇବି ଦେଖିବ।